ମୋବାଇଲ ଛଡ଼ାଇ ଫେରାର ବେଳେ ଦୁର୍ଘଟଣାର ଶିକାର ହେଲା ଲୁଟେରା। ଘଟଣାସ୍ଥଳରେ ଚାଲିଗଲା ଜୀବନ। ବାଲେଶ୍ୱର ସୋର ଦହିସଡ଼ା ରାସ୍ତାର ଘଟଣା। ସୁନା ଚେନ୍ ଲୁଟ୍ ବେଳେ ପଡ଼ିଯାଇ ମହିଳାଙ୍କର ମୃତ୍ୟୁ ଘଟଣା। 400 ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଗତ 13ରେ ଭୁବନେଶ୍ୱରରେ ଲବଣଗିରିରେ ଚେନ୍ ଛିଡ଼ାଇବା ପରେ ଗାଡ଼ିରୁ ପଡ଼ିଥିଲେ ମହିଳା। ଡାକ୍ତରଖାନାରେ ହୋଇଥିଲା ମୃତ୍ୟୁ। ଅସ୍ଥାୟୀ ଭେଣ୍ଡିଂ ଜୋନ୍କୁ ବିରୋଧ। ଖୋର୍ଦ୍ଧା ବଜାର ସମସ୍ତ ଦୋକାନ ବନ୍ଦ। ପୌର ପରିଷଦ କାର୍ଯ୍ୟାଳୟ ଆଗରେ ବ୍ୟବସାୟୀଙ୍କର ବିକ୍ଷୋଭ ପ୍ରଦର୍ଶନ। ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ଅଟୋକୁ ଧକ୍କା ଦେଲା ଖଲିକୋଟ ବିଧାୟକଙ୍କର କାର। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ବଡ଼ ପୋଖରିଆରେ ଦୁର୍ଘଟଣା। ମେଡିକାଲରେ ଭର୍ତ୍ତି ଅଟୋ ଯାତ୍ରୀ। ଅଳ୍ପକେ ବର୍ତ୍ତିଲେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲା। ଘଟଣାସ୍ଥଳରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଦିଗକୁ ନେଇ ତନାଘନା। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର ପହଞ୍ଚିଲେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ୍ ଜିଲ୍ଲାରେ କରୁଛନ୍ତି ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ। ସାଧାରଣ ଲୋକଙ୍କ ସହିତ କରୁଛନ୍ତି ଆଲୋଚନା। ଭଦ୍ରକ, ବାଲେଶ୍ୱରରେ ମଧ୍ୟ କରିବେ ସ୍ଥିତିର ଅନୁଧ୍ୟାନ। ଗସ୍ତ ପରେ ଦେବେ ରିପୋର୍ଟ।